ବାବା ବାଣେଶ୍ୱର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ଖୁଣ୍ଟାଠାରେ ଚାଲିଥିବା ବାବା ବାଣେଶ୍ୱର ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 32ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ଟି କୁଳିପସି ଓ ଢେଙ୍କିକୋଟ ମଧ୍ୟରେ ହୋଇଥିଲା। କିନ୍ତୁ ଉଭୟ ପକ୍ଷ ଭଲ ଖେଳ ପ୍ରଦର୍ଶନ କରି କେହି କାହାରି ବିପକ୍ଷରେ ଗୋଲ କରି ପାରିନଥିଲେ। ଶେଷରେ ଟସ୍ ଜିତି ବିଜୟ ହୋଇଥିଲା ଗୋଳିପସି। ଆଜିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ଚେୟାରମ୍ୟାନ ଦେବାଶିଷ ପାତ୍ର, କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି ଏସ୍.କେ. ଇମ୍ରାନ, ସମାଜସେବୀ ସିକନ ପାଢ଼ୀ, ସୁରି ଜେନା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଦୀପ୍ତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।